ଦିଅ, ପଇସା ପଠେଇଦେବ ପୁରା।
କି ପଇସା? କି ପଇସା? ଭାଇ ଡାକି ପଇସା ନାହିଁ। ଘଇତା ଡାକିଦେଲେ ଦେଇଦେଦି ପଇସା।
ତ ହ୍ୟାଲୋ ସାଙ୍ଗମାନେ, ଜୟ ମା ତାରିଣୀ। ମା ତାରିଣୀ ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ତ ଆଜି ଆମେ ଦୁଇ ଜଣ ଭାବିଛୁ, ମାନେ ବାପ ପୁଅ ମିଶିକି ପଳେଇ ଆସିଛୁ ଗୋଟେ ସୁନସାନ ଜାଗା, ମାନେ କେହି ବି ନଥିବେ ସେ ଜାଗାକୁ ଗୋଟେ ପଳେଇ ଆସିଛୁ। ତ ଆଜି ଦୁଇ ଜଣ ମିଶିକି ପ୍ରାଙ୍କ କଲ୍ କରିବୁ, ମାନେ ଗୋଟେ ସାଙ୍ଗକୁ କଲ୍ କରିକି ପ୍ରାଙ୍କ କରିବୁ ବୋଲି ଭାବିଛୁ। ତ ଆଉ କିଛି ବେଶୀ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓକୁ। କଲ୍ କର ତାକୁ ଫାଷ୍ଟ। ତ ୟାକୁ, ଇଏ ହେଲା ମୋ ବାପା। ଆଜିଠୁ ମାନେ ମିଶିକି ଏବେଠୁ ମାନେ ହଷ୍ଟେଲ ବ୍ଲଗ୍ ଛାଡ଼ିବୁ ଆମେ ଦୁଇ ଜଣ ବୋଲି ଭାବିଛୁ, ମାନେ ସେ ପାର୍ଟନରସିପ୍ ମିଶିକି ବ୍ଲଗ୍ କରିବୁ ବୋଲି ଭାବିଛୁ। ଆଉ ତ ପ୍ରାଙ୍କ କଲ୍ କରିବୁ ବୋଲି ଭାବିଛୁ। କଲ୍ କର, କଲ୍ କର, କଲ୍ କର।
ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଭଲସେ କଥା ବୋଲ।
आपने जिस व्यक्ति को कॉल किया है, वो अभी
ଏବେ କପିରାଇଟ୍ ଆସିବା ନାହିଁ ତ?
ହ୍ୟାଲୋ।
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 କୋଉଠି ଲାଗିଛି?
ଚେନ୍ନାଇରେ।
ଚେନ୍ନାଇ? ଚେନ୍ନାଇଟା କୋଉଠି?
ମୁଁ ଜାଣିନି କୋଉଠି, ତମେ ଯୋଉଠି କଲ୍ କରିଛ ସେଇଠି।
ମୁଁ ତ ବାଂଲାଦେଶ କଲ୍ କରିଥିଲି, କାହିଁ ଚେନ୍ନାଇ କେମିତି ଲାଗିଗଲା?
ଲାଗି ଯାଇଥିବ କେନ୍ତା ଗୋଟେ ଆଉ।
କେନ୍ତା ଲାଗିଲା?
ଯେମିତି ତମେ କଲ୍ କରିଛ ସେମିତି ହିଁ ଲାଗିଛି।
କେନ୍ତା ଲାଗିଛି?
ଏ ଭାଇ, ତୁ କିଏ କିରେ?
ଆଉ ଭାଇ କଣ କହୁଛ?
ଆଉ କଣ ମାଣ୍ଡୁ କହିବି?
ମା, ଆଉ ପୁଅ ପିଲାମାନେ ସବୁ ମାଣ୍ଡୁ ତମ ଆଡେ କହନ୍ତି ଆଉ।
ନାଇଁ, ଆମ ଆଡେ ସବୁ ଭାଇ କୁହନ୍ତି, ଭାଇ, ଭାଇ।
ନା, ଭାଇ ଭାଇ କହିଲେ ଭଲ ନୁହେଁ।
ଭାଇର ଅର୍ଥ ତ ତମେ ଜାଣିଥିବ।
ଭାଇର ଅର୍ଥ ଆମେ ସିନା ଜାଣିଛୁ, କିନ୍ତୁ ତମ ଭଳିଆ ସୁନ୍ଦର ଯେ ଆମକୁ ଭାଇ କହିଲେ ଆମକୁ ବହୁତ ବାଧିବ।
ଓ, ସତରେ?
ହଁ, ସତରେ।
ସୁନ୍ଦର ନାହିଁ?
ଆଉ କୋଉଟେ ସୁନ୍ଦର ନାହିଁ, ଆମେ ତମକୁ ପା ଦେଖିଛୁ।
କୋଉଠି ଦେଖିଛ?
ଦେଖିଲା ଜାଗାରେ।
ଆରେ, କୋଉଠି ଦେଖିଛ କୁହ, ଦେଖିଛ ମାନେ।
ଆଉ ଦେଖିଛୁ ପା କହୁଛୁ, ଆଉ ଯାଉଥିଲ ବାଟରେ ଆମେ ଦେଖିଲୁ ତମକୁ ଘାଟରେ।
ଆଚ୍ଛା, ତମ ଘର କୋଉଠି?
ଆମ ଘର ପା ହେଇଠି।
ସେଇଠି ମାନେ କୋଉଠି?
ତମ ଘର ଜଷ୍ଟ ତମ ଘର ଜଷ୍ଟ ପାଖରେ।
ନାଁଟା ଥିବ। ଆମ ଘର କାହିଁ ତ ଦେଖାଯାଉନି।
ଆଉ ଛାତ ଉପରକୁ ଆସିଲେ ସିନା ଦେଖାଯିବ।
ନା, ଛାତ ଉପରକୁ ଯାଇ ହେବନି। ଆମର ଛାତ ଘର ନୁହଁ।
କଣ ପାଇଁ? ଆଉ ତମ ଛାତ ଘରର କୋଉ ଘର ତମର?
ଆଜବେଷ୍ଟ ଘର।
ଆଜବେଷ୍ଟ ଘର?
ହଁ।
ଆଜବେଷ୍ଟ ଉପରେ ଦିଟା କୋଠା ବାଡି ଦିଅ, ଛାତ ଘର ହେଇଯିବ।
ନାଇଁ, ଆମେ ଟିକେ ଗରିବ ଲୋକ ନା, इसलिए।
ଆଉ ସ୍କାନରଟା ପଠେଇ ଦଉନ, ପଇସା ଟିକେ ପଠେଇଦେବି।
ସତରେ ନା କି?
ଏ, ସତରେ।
ପଠେଇଦେ ତାହେଲେ, ଚକୋଲେଟ ଖାଇବି ଆଉ।
ଏଇ ନମ୍ବରଟାରେ। ହ୍ୟାଲୋ।
କିଏ କିରେ?
ଏ।
ଭଲ କିନା କଥା ହୁଅ ଏମିତିଆ, ଏଇଟା ଗୋଟେ କୋଉ ଷ୍ଟାଇଲ ଭାଷା କହୁଛ ଗୋଟେ?
This is called
Technology.
Technology.
ଆଚ୍ଛା।
କଣ କରୁଥିଲ କଣ?
ଏଇ କିଛି ନାହିଁ।
କଣ କିଛି ନାହିଁ ମ, ଯାହାହେଲେ ଗୋଟେ କରିବା କଥା ନା ଆଉ।
କିଛି କରୁନି, ବସିଥିଲି, ଶୋଇଥିଲି।
ବସିଥିଲ, ଶୋଇଥିଲ, ଯୋଉଟା ହେଲେ ଗୋଟେ କର।
ନାଇଁ, ଦିଟା ଯାକ ତିନିଟା ଯାକ ବୁଲୁଛି ବି ଆଉ।
ଆବେ, ୱେଟିଂ ବତଉଥିଲା ଯେ ପଚାର, କାହାର ସହିତ? ତୋ ବୟଫ୍ରେଣ୍ଡ ସହିତ କଥା ହଉଥିଲ ନା?
ମୁଁ ଯେତେବେଳେ କଲ୍ କଲା ବେଳକୁ ୱେଟିଂ ଦେଖୁଥିଲା, କାହା ସହିତ କଥା ହଉଥିଲ?
ଆଚ୍ଛା, ତମ ପାଖରେ ଅଛନ୍ତି ନା ବିଶ୍ୱ।
କି ବିଶ୍ୱ? ବିଶ୍ୱ କିଏ?
ମୁଁ ଜାଣିନି କିଏ ସେ।
କହୁଛ ଜାଣିଛ, ଏଇନା କହୁଛ ଜାଣିନ, କଣ ଜାଣିପାରୁନ କିଛି, କଣ କହୁଛ ତମେ?
ଭୁଲ ଜାଗାରେ ଲଗେଇ ଦେଇଛ, ମୁଁ ରଖୁଛି।
ଭୁଲ ଜାଗା ଲଗେଇଥିଲେ କଲଟା ଯୋଉ ଏତେ ସମୟ କଥା ହେଇଥାନ୍ତା ତମ ସହିତ।
କିଏ ଜାଣି?
କଣ କିଏ ଜାଣି?
ଏ, ତମେ ଭଲ କି ନାଇଁ କୁହ, ତମ ଭାଷା ମୁଁ କିଛି ବୁଝିପାରୁନାହିଁ।
ଆଉ ବୁଝିପାରୁନ କେମିତି, ସେତେବେଳୁ କଥା ହଉଛ?
ଓଡିଆରେ କୁହ, ଓଡିଆରେ।
ଆଉ ମୁଁ ଓଡିଆରେ କହୁଛି।
ରଖୁଛି।
ରଖୁଛି କଣ?
ଭାଇ, ସେ କଲ୍ କାଟିଦେଲା। କଲ୍ ଆଉଥରେ କଲ୍, ମାନେ ଭଲସେ କଥା ହବ, ଭଲସେ କଥା ହବ।
ଭଲସେ ଆଉ କଣ? ସେ ବୁଝିକି ନାହିଁ ଏଥିରେ ମାଇକରେ।
କଲ୍ଟା କ'ଣ ପାଇଁ କାଟିଦେଲ ପଚାରିବ ହେଲା, ମୁଁ ତୁମକୁ ଭଲ ପାଏ।
ଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଡାଏଲ କର।
ଆଉ କ'ଣ ହେଲା, କାଟିଦେଲା?
ବ୍ଲକ୍ ମାରିଦେଲା, ବ୍ଲକ୍ ମାରିଦେଲା।
ବ୍ଲକ୍ ମାରିଦେଲା।
ଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ବ୍ଲକ୍ ମାରିଦେଇଛି।
ଭାଇ, ବ୍ଲକ୍ ମାରିଦେଲା।
କିଛି ସମୟ ପରେ ଡାଏଲ କର।
କ'ଣ କରିବା?
ତ ନମ୍ବର ଚାଲ କରି।
ଆଉ ମୋ ନମ୍ବର କଲ୍ କରିବା, ମୋ ନମ୍ବର କଲ୍ କରି କିରା କହିବା?
ତାକୁ ଆଉ ଗୋଟେ ନମ୍ବର କଲ୍ କରିବାକୁ ପଡ଼ିବ।
ଆଉ ଗୋଟେ ମୋବାଇଲ ତ ଆଣିନି, କାହାକୁ ଫୋନ୍ କରିବା? ଆଁ?
କାହାକୁ ଫୋନ୍ କରିବା? କର କର, ଯାହାକୁ ତନ୍ତି।
ଏ ତନ୍ତିର ମୋବାଇଲ ତ ଆଣିଛୁ। ହେମନ୍ତକୁ ଫୋନ୍ କର, ହେମନ୍ତକୁ ଫୋନ୍ କର। ହେମନ୍ତ ଏଠି ଆସିବ ନା? ତାକୁ କହିଥିଲେ ସେମାନଙ୍କୁ ଗୋଟେ କାହାର ଗୋଟେ ମୋବାଇଲ ଆଣିଥାନ୍ତୁ। ତ ସାଙ୍ଗମାନେ, ସେ ଏବେ ବ୍ଲକ୍ କରିଦେଇଛି। ଆମେ ପଳେଇ ଆସିଛୁ, ମୋବାଇଲ ବି କିଛି ଆଣିନୁ। ତ କ'ଣ କରିବୁ କିଛି ଭାବି ପାରୁନୁ। ସେ ବ୍ଲକ୍ କରିଦେଲା। ମୁଁ ତ ଭଲସେ ଟିକେ କଥା ହେଇଥାନ୍ତା। ସେ ଚେଞ୍ଜ କରିପାରିଲା ବେଳକୁ କରିଥାନ୍ତୁ ହେଲେ ଠିକ୍ ହେଇଥାନ୍ତା। ଗୋରୁ ସା।
କିଏ ରେ ଜାବେଦ କୁମାର କିଏ ରେ?
ଆରେ ହେମନ୍ତ ସେଭ୍ ଥିବ, ହେମନ୍ତ।
ଆବେ ଜାବେଦ କୁମାର କିଏ?
ଏଟା ଇଏ ହେଇତା, ଆମର ହେମନ୍ତ ନମ୍ବର ଦରକାର। କାହିଁକି ହେମନ୍ତ ନମ୍ବର କି ନାଁରେ ସେଭ୍ କରିଛି? କ'ଣ କରିବା କିଛି ବୁଝି ହେଉନି। ବାବୁ କି ନା ହେମନ୍ତ ବିର୍ସା ଫୋନ୍ କଲା, ଆଉ ଥରେ ଫୋନ୍ କଲା।
ଏ ସେ ବ୍ଲକ୍ କରିଦେଇଛି ପା।
ଆବେ ବ୍ଲକ୍ କରିଦେଇଛି ଯେ ଦୁଇଥର କେତେ କଲ୍ କଲେ ଯଦି ତାର ଟ୍ରୁ କଲ୍ ଥିବ ହେଲେ ସେ ଜାଣିବ। ବ୍ଲକ୍ ଖୋଲି ଦେଇଛି ସାଙ୍ଗ, ଦେଖାଯାଉ କ'ଣ ହଉଛି। ତାପରେ ଆଉଥରେ ଭଲସେ କଥା ହବୁ ହେଲା।
ଏଟା ପର୍ସନାଲ ନମ୍ବର ତାର।
ହଁ।
ହଁ ଭାଇ, କୁହ।
କାଇଁ ବ୍ଲକ୍ କରିଦେଇଥିଲ ତମେ?
କଣ?
ନମ୍ବରଟା କଣ ବ୍ଲକ୍ କରିଦେଇଥିଲ?
ନା ତ।
ନା ତ କ'ଣ? କଲା କଲେ କଲା ଉଠେଇଲନି ନା ତ କ'ଣ?
କଣ କହୁଛ କୁହ।
କ'ଣ ଭାଇ ଭାଇ ଖାଲି ଡାକୁଛ, ଭାଇ ଭାଇ ଡାକୁଛ, ମୋ ଛାତିଟା ଦିଫାଳ ହେଇସାରିଲାଣି ଆଡୁ।
ହୋଇଯାଉ, I don't care.
I don't care. ଇ ମା କି ଇଂଲିଶ!
ଏବେ ମୁଁ ରଖୁଛି, ମୋର ବହୁତ କାମ ଅଛି ମତେ।
ଆରେ ରଖୁଛି କ'ଣ? କ'ଣ ରଖୁଛି?
ତମେ କିଏ? ମୁଁ ତ ତମକୁ ଜାଣିନି, ଚିହ୍ନିନି।
ଆରେ କଥା ହେଲେ ଜାଣିଯିବନି?
ନା, କଥା ହେବିନି।
ଆରେ ତମେ ଯୋଉ ଛୁଆ ବେଳୁ ତମ ଯୋଉ ସାଙ୍ଗମାନେ ସବୁ ଅଛନ୍ତି, କ'ଣ ତାଙ୍କ ମା ପିଠୁ ତମେ ତାକୁ ଚିହ୍ନିଥିଲ? ହୁଁ ହୁଁ ହୁଁ, କ'ଣ ହୁଁ ହୁଁ? କଥା ହେଲେ
ଏବେ ପଚାର, ତମ ବୟଫ୍ରେଣ୍ଡ ରାଜାକୁ ତମେ ଫାଷ୍ଟ ଜାଣିଥିଲ କି ପଚାର।
ଆଉ ତମେ ତମ ଯୋଉ ବୟଫ୍ରେଣ୍ଡ ରାଜା ଅଛି, ତାକୁ କଣ ଫାଷ୍ଟ ଜାଣିଥିଲ?
କାହାକୁ?
ତମ ବିଏଫ ରାଜା।
କିଏ ରାଜା?
ଏ?
ରାଜା?
ରାଜା କିଏ?
ହଁ, ରାଜା କିଏ?
ଏ ତମେ ଜାଣିଥିବ ତମ ବୟଫ୍ରେଣ୍ଡ ନା ମୋ ବୟଫ୍ରେଣ୍ଡ? ତମ ବୟଫ୍ରେଣ୍ଡ ତମେ ଜାଣିବ ନା ରାଜା କିଏ?
ଆରେ ତମେ ତ ଜାଣିଥିବ ନା କିଏ?
ମୁଁ ଜାଣିଛି ବୋଲି ତ କହିଲି। ତମେ ଜାଣ ନା ତମ ବୟଫ୍ରେଣ୍ଡ କଥା। ତମେ କଣ ତାକୁ ନା ନା।
ଜାଣିଛି ଯେ, ହଁ ଜାଣିଛି ଯେ, ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି ସେଟା ମ୍ୟାଟର କରେନି। ତମେ ତମ ବୟଫ୍ରେଣ୍ଡ କୁ ଫାଷ୍ଟ କଣ ଚିହ୍ନିଥିଲ ନା କଣ?
ଆଚ୍ଛା, ଟିକେ ଭିଡିଓ କଲ୍ କଲ, ତମ ଚେହେରାଟି ଦେଖିବି।
ଭିଡିଓ କଲ୍ କରିବ କଣ ପାଇଁ? ମୋ ଚେହେରା ଏତେ ସୁନ୍ଦର ନୁହେଁ, ବହୁତ ଅସୁନ୍ଦର ଚେହେରାଟା ମୋର। ଦେଖିଲେ
ଦେଖିବି, ତମକୁ ଦେଖିବି। ତମେ କିଏ ମହାପୁରୁଷ।
ହୁଁ।
ତମେ ମତେ ଜାଣିଛ ବଟ୍
ଦେଖିଲେ ଯଦି ତମ ବୟଫ୍ରେଣ୍ଡ ସହିତ ଯଦି ବ୍ରେକଅପ୍ କରିଦବ, ତ ବୟଫ୍ରେଣ୍ଡ ମତେ ଛାଡ଼ିବ ନା?
ତ ତମେ ଯଦି ମତେ ଦେଖିଲେ ତ ତମ ବୟଫ୍ରେଣ୍ଡ ସହିତ ବ୍ରେକଅପ୍ କରିଦେଲ, ତମ ବୟଫ୍ରେଣ୍ଡ ତ ମତେ ଛାଡ଼ିବନି।
ହୁଁ, ମୋ ବୟଫ୍ରେଣ୍ଡ କୁ ଫୋନ ନମ୍ବର, ତମ ନମ୍ବର ଦେଇ ସାରିଲି।
ହୁଁ, କଣ କହିଲ?
ମୋ ବୟଫ୍ରେଣ୍ଡ କୁ ତମ ନମ୍ବରଟା ଦେଇ ସାରିଲିଣି।
ହଁ ଦିଅ, ମୁଁ କଣ ମନା କରିଛି ଦବା ପାଇଁ? ଦଉନ।
ଭାଇ, ତମେ କିଏ କିରେ?
ଭାଇ ଡାକୁଛ, କହୁଛି ଭାଇ ଡାକନି।
ହିଁ ଡାକିବି। ଆଉ କେବେ କେଉଁଝରକୁ ଆସ, ତମ ହାତରେ ରାକ୍ଷୀ ବି ବାନ୍ଧିଦେବି, ଆସ।
ରାକ୍ଷୀ ବାନ୍ଧିବ? ବଡ କି ସାନ ରାକ୍ଷୀ ବାନ୍ଧିବ?
କଣ?
ବଡ ରାକ୍ଷୀ କି ସାନ ରାକ୍ଷୀ ବାନ୍ଧିବ?
ମତେ ଯୋଉଟା ପସନ୍ଦ, ସେ ଯୋଉ ଜଗନ୍ନାଥ ଠାକୁର ଥାଏନି କି?
ଏତିକି ଆମେ ଘଟଗାଁ, ମୁଁ ଭାବୁଛି ତମ ଗାଁ କେଉଁଝର ଗଲେ ଘଟଗାଁ ଯିବା, ଘଟଗାଁରେ ମ୍ୟାରେଜ କରିବା ବୋଲି ଭାବିଛି କୁହ।
ମୁଁ କେତେ ଜିନିଷ ଭାବିଥିଲି, ତମେ ଭାଇ ଭାଇ ଡାକି ସାରିଲଣି, ଆଉ କଣ କହିବି ଛାଡ଼।
ଏବେ ତ ତମର ଭାଇ ହେଇସାରିଲା ପରେ ତମ ବୋଉ। ଏବେ କୁହ, ତମ ନାଁ କଣ? ତମ
ନା ନା ଭାଇ, ତମେ ଡାକିଦେଲେ କଣ ହେଇଯିବ ନା କଣ? ମୁଁ ଡାକିନି ନା ତ ଯାକେ ଭଉଣୀ।
ତାହେଲେ ଡାକିଦିଅ ନା, ମୁଁ ତମ ଭଉଣୀ।
ନା ନା ନା, ମତେ ଡାକିବା, ମତେ ଏତେ ସୁନ୍ଦର ଝିଅ ମାନଙ୍କୁ ଭଉଣୀ କରିଦେଲେ ମୁଁ ମୋ ଲାଇଫ ସ୍ପଏଲ ହେଇଯିବ।
ଆରେ ୟାର, ଏ ଭାଇ, ହଁ ନା, କୁହ ତମେ କିଏ?
ଆ?
ତମ ନାଁଟା କଣ?
ମୋ ନାଁ ଯାହା ହଉ।
ମୁଁ ରଖୁଛି ତାହେଲେ, ମତେ ଆଉ କଲ୍ କରିବନି।
କଣ ପାଇଁ? କଣ ପାଇଁ? କଣ ପାଇଁ?
ତମ କଥାରେ।
କଣ ତମ କଥାରେ?
ଚୁପ୍।
ଆ କଥା ହେଲେ ଟିକେ ଭଲ ଲାଗିବ ନା ଆଉ।
ଦିନଟା ଖାଁ ଖାଁ ଲାଗୁଛି।
କି କହିଦେବା ନାଇଁ କି? ତ ସେ ରାଗି ଯାଇଛନ୍ତି ବର୍ତ୍ତମାନ। ମୁଁ କଥା ହେଇଯାଏ ଟିକେ ହେଲା। ସେ ଏବେ କଲ୍ ଉଠେଇବ ନା ନାହିଁ କିଛି ଜଣା ନାହିଁ।
ଦେଖ ଭାଇ, ଆଉ ଥରେ ଯଦି କଲ୍ କରିବ, ସତ କହୁଛି, ନମ୍ବର ବ୍ଲକ୍ ପକେଇଦେବି।
ଯେ ସେମିତିଆ କଲେ କୋଉଭଳିଆ ହବ କୁହ ତମେ?
ସେମିତି ନି ହବ।
ନାଇଁ, ମୁଁ ତମକୁ କେତେ ଭଲ ପାଏ ବୋଲି କେତେ କଷ୍ଟରେ ତମ ନମ୍ବର ପାଇଲି, କଲ୍ କରିଛି, ତମେ ଯଦି ଏମିତିଆ କହିବ ହେଲେ ଆଉ।
କାହ୍ନୁ ତମେ?
ନାଇଁ ବୋ।
କାନୁ ନାଇଁ ଗୋ, କାନୁ ନାଇଁ।
ଓହୋ, ସେମାନେ ତୋର ବାପା।
କାନୁ ନାଇଁ, କାନୁ ପଳେଇଲା।
ହ୍ୟାଲୋ।
ହଁ।
ଫାଷ୍ଟ କହିବା କଥା କି ନାଇଁ?
ଆଉ ତମେ କିଏ, କୋଉଠୁ ଆଇଛ?
ଗାଁରୁ।
ଆଉ ସେ ତମକୁ ବାହା ବି କହୁଥିଲା, ତମେ ତାକୁ ରାକ୍ଷୀ ବାନ୍ଧିକି କହୁଛ ଆଉ।
ହଁ।
ଆରେ, ସେମାନେ କୋଉ ଷ୍ଟାଇଲ ଗୋଟେ, ତାଙ୍କର ଭଏସ ଟା ତ ଜଣା ହିଁ ପଡୁନି।
ଆହା, ଜଣା ପଡିଲେ ତମେ ତ ଜାଣିଦବ ଆଉ ସବୁ ଆମ ପ୍ଲାନ ଯିବ ବେକାର ହେଇ ଆଉ ଜାଣିଦେଲେ ଏଟା ଭଲ।
କଥା ହେଇନା, ସେଥିପାଇଁ ଜାଣି।
ଓ।
ହଉ, ଆମେ ପ୍ରାଙ୍କ କରୁଥିଲୁ ତମର ସହିତ ଟିକେ। ହାଲୋ କହିଦିଅ ଟିକେ, ହାଲୋ କହିଦିଅ ଟିକେ।
ହ୍ୟାଲୋ।
ହାଲୋ ଗାଇଜ କହିବ ନା ହାଲୋ?
ନାଇଁ କହିପାରେନି ତ।
କଣ ପାଇଁ ନାଇଁ କହିପାରେ? ଆଁ? ଚେନ୍ନାଇ ତମେ କେବେଠୁ ପଳେଇଲ?
ବହୁତ ଦିନରୁ, ତମେ
ଇନା।
ଆଉ।
ଆଉ ତମେ କହିଲ ଯେ ରାଜାକୁ ମୁଁ ନମ୍ବର ଫମ୍ବର ଦେଇଛି, ଦେଇନି ଦେବ ନାଇଁ, ନହେଲେ ସେ ଆହୁରି ଖରାପ ହବ ତମକୁ।
ନାଇଁ, ମୁଁ ମଜାରେ କହିଥିଲି ଦେଇ ଦେଇଛେ ବୋଲିକିନା। ନାଇଁ, ସତରେ ହେଲା ତାକୁ କଲ୍ କରିଥାନ୍ତି ବୋଧେ, ତା ସାଙ୍ଗ ଫାଙ୍ଗ କିଏ ହେଇଥିବ ବୋଧେ, ସେଥିପାଇଁ କଲ୍ ନାଇଁ କଲି ଆଉ।
ଓହୋ।
ଆଉ କିଛି କାମ ଧନ୍ଦା ନାଇଁ କି ତମର?
ନା।
କିଛି ଏକ୍ଜାମ ପାଇଁ ପାଠ ପଢୁଥିଲୁ ବୋଲେ ଟିକେ ଇଚ୍ଛା ହେଲାନି ବେଳେ ପଳେଇ ଆସିଛୁ ଇଆଡ଼େ ଆଉ।
ତମର ବାପାର ବି କିଛି କାମ ଧନ୍ଦା ନାହିଁ?
ପାଠ କେତେ ପାଠ ପଢିବ କୁହ?
ଡରେଇ ଦଉଛନ୍ତି ପଇସା।
କି କହୁଥିଲେ?
ତମେ ଶୁଣିଲେ ଯେନ୍ତା କି କହୁଥିଲେ?
ମୁଁ ନାଇଁ ଥିଲି ବୋ।
ହଇ ହଇ, ପଚାରି ଦିଅ ତାଙ୍କେ କି କହୁଥିଲେ।
କି କହୁଥିଲି? ବାହା ବୋଲି, ବାହା ହେବି ବୋଲି କହୁଥିଲି, କହୁଥିଲା ଯେ। ତମ ଛାତ ଘରଟା କେବେ ବନେଇବ ତାହେଲେ? ସେ ଛାତ ଘର ଦେଖିବ ତମକୁ।
ଦିଅ ଦିଅ ତ ଟିକେ ଥଣ୍ଡା।
ହଁ।
ହ୍ୟାଲୋ।
ଦିଅ, ପଇସା ପଠେଇଦେବ ପୁରା।
କି ପଇସା, କି ପଇସା? ଭାଇ ଡାକି ପଇସା ନାହିଁ, ଘଇତା ଡାକିଦେଲେ ଦେଇଦେଦି ପଇସା।
ମାଣ୍ଡି ଡାକିଲେ ପୁରା ନା, ଦିଅ ପଠାଅ।
ନା ନା ନା।
ସେମିତିଆ କଳା ଜାଣି ସାରିଲା ପରେ ଗୋଟେ ଆଉ।
ଓହୋ।
ଆଉ କୋଉଠି ଅଛ? ଘରେ ଅଛ ନା କୁଆଡେ ଯାଇଥିଲ ଯେ ଆସିଲ ନା ନାଇଁ?
ଆଉ ଯାଇନାହିଁ, ମୁଁ କାଲି ପଳେଇବି ଘରକୁ।
ଆଉ ସେଇଠି କଥା ହେଇଯାଉଥିଲ ଏଇଭଳିଆ?
ହଁ, କେହି
ତ ଗାଇଜ, ଆମର ପ୍ରାଙ୍କ ସଫଳ ହେଇଯାଇଛି।
ତ ଆଉ କିଛି ଆକୁ ନ କହି ଏଇଠି ରଖୁଛୁ। ଜୟ ମା ତାରିଣୀ।